ଭଦ୍ରକ ଐତିହାସିକ କାଳୀପୂଜାର ଆଜି ହେଉଛି ପଞ୍ଚମ ଦିନ। ଏ ପଞ୍ଚମ ଦିନରେ ଆମେ ପହଞ୍ଚିଥିଲୁ ମା ଭଦ୍ରକାଳୀଙ୍କ ପୀଠରେ ଏବଂ ଆଜି ଯେଉଁ ମାଙ୍କର ରହିଛି ଜଗଦ୍ଧାତ୍ରୀ ବେଶ ରହିଛି। ସାଙ୍ଗରେ ଅଛନ୍ତି ଯେଉଁ ଏଠିକା ପୂଜାରୀ ନନା ଅଛନ୍ତି, ସିଧାସଳଖ କଥା ହେବା। ନନା, କ'ଣ କହିବେ, ଆଜି ମାଙ୍କର ହେଉଛି ଭଦ୍ରକ ଐତିହାସିକ କାଳୀପୂଜା ହେଉଛି ଆଜି ପଞ୍ଚମ ଦିନ। ପଞ୍ଚମ ଦିନର ହେଉଛି ମା ଭଦ୍ରକାଳୀଙ୍କର ଆଜି ହେଉଛି ଯେଉଁ ଜଗଦ୍ଧାତ୍ରୀ ବେଶ ରହିଛି, କ'ଣ ରୀତିନୀତି ରହିଛି?
ଛାଡ଼, ମୁଁ ଆପଣ ଧରିବେ ପୁରା ମାଆଙ୍କର। ହଁ, ମୁଁ ଭାଗୀରଥି ଦୀକ୍ଷିତ, ତେଣୁ ମାଆଙ୍କର ଜଣେ ବରିଷ୍ଠ ସେବାୟତ। ଆଜି ହେଉଛି ମାଆଙ୍କର ଜଗଦ୍ଧାତ୍ରୀ ବେଶ। ଜଗତକୁ ଉଦ୍ଧାର କରିବା ପାଇଁ ଜଗତକୁ ଧାରଣ କରିଛନ୍ତି। ଜଗତର ସମସ୍ତ ତାଙ୍କର ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଏଇ ଭେଷଟି ମା ଧାରଣ କରିଥିଲେ। ତେଣୁ ଏଇ ଭେଷର ନାଁ ଜଗଦ୍ଧାତ୍ରୀ ବେଶ ଦିଆଯାଇଛି। ଭଦ୍ରକରେ ଏକ ଐତିହାସିକ କାଳୀପୂଜା। ଏଇ କାଳୀପୂଜାରେ ଆମର ଭଦ୍ରକାଳୀ ପୀଠରେ ସପ୍ତ ଦିନ ବ୍ୟାପୀ ଯେଉଁ ସପ୍ତମାତୃକା ଭେଷ ହୁଏ ଏବଂ ସପ୍ତଚଣ୍ଡୀ ଏବଂ ଗୀତାର ଯଜ୍ଞ କରାଯାଏ ଏବଂ ଭକ୍ତମାନଙ୍କୁ ଏ ଅଞ୍ଚଳର ସୁରକ୍ଷା ଦେବା ପାଇଁ, ବାତ୍ୟା, ବନ୍ୟା, ଭୂମିକମ୍ପ ଏସବୁ ରକ୍ଷା କରିବା ପାଇଁ ଆମର ଏ ସମାଜ ତାଙ୍କ ପାଇଁ ଏଇ କାଳୀ ପୂଜାରେ ସପ୍ତଦିନ ବ୍ୟାପୀ ଗୋଟିଏ ଯଜ୍ଞ କରନ୍ତି। ବିଶ୍ୱ ଶାନ୍ତି ପାଇଁ ଏଇ ଯଜ୍ଞ ନିହାତି ଜରୁରୀ ଥିଲା ଏବଂ ମା ଶାନ୍ତ ହେଇ ଏ ପୃଥିବୀବାସୀଙ୍କି ବା ଆମ ଭାରତବାସୀଙ୍କି ସୁରକ୍ଷା ଦେଉଛନ୍ତି।
ତାପରେ ଆଜି ରହିଛି ପଞ୍ଚମ ଦିନରେ ଯେଉଁ ମାଙ୍କର ଜଗଦ୍ଧାତ୍ରୀ ବେଶ ରହିଛି। ମା 7 ଦିନରେ ସାତ ବେଶ ଧାରଣ କରିଥାନ୍ତି। ଆଉ ଯେଉଁ ରହିଛି ଷଷ୍ଠ ଦିନ, ସପ୍ତମ ଦିନ, ଷଷ୍ଠ ଦିନର କ'ଣ ମାଙ୍କର ବେଶ ରହି ପାଇବେ ଏବଂ ସପ୍ତମ ଦିନର କ'ଣ ବେଶ ପାଇବେ?
ଷଷ୍ଠ ଦିନରେ ମହାଲକ୍ଷ୍ମୀ ବେଶ ଏବଂ ସପ୍ତମ ଦିନରେ ମହା ସରସ୍ୱତୀ ବେଶରେ ମା ସଜ୍ଜିତ ହେବେ ଏବଂ ଭକ୍ତମାନଙ୍କୁ ସେ ଦର୍ଶନ ଦେବେ।
ଅନ୍ୟପଟେ ଦେଖିବାକୁ ଗଲେ ଦୀର୍ଘ 2 ବର୍ଷ
ଏଇ ଯେଉଁ ଯଜ୍ଞ କରାଯାଉଛି, ପୂର୍ଣ୍ଣାହୁତି ଦିନ ପାଖାପାଖି 10,000 ଲୋକ ଭକ୍ତଙ୍କୁ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ଆଉ ପ୍ରଶାସନ, ସେବାୟତ ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟ ଚାଲିଛି ଶୃଙ୍ଖଳା ସହିତ।
ନା, ଅନ୍ୟପଟେ ଦେଖିବାକୁ ଗଲେ ଯେ ଦୀର୍ଘ 2 ବର୍ଷ ଭିତରେ ଯେଉଁ କରୋନା କଟକଣା ଭିତରେ ଲୋକମାନେ, ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁନଥିଲେ ଏବଂ ମାଆଙ୍କ ପାଖକୁ ଆସିକି ବି ତାଙ୍କର ପୂଜା ଅର୍ଚ୍ଚନା ମାନସିକ ପୂରଣ କରିପାରୁନଥିଲେ। ତେଣୁ ବର୍ତ୍ତମାନ କରୋନା କଟକଣା ହଟିଯିବା ପରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଯେଉଁ ମାଆଙ୍କ ପାଖକୁ ସମାଗମ ହେଉଛି, କିନ୍ତୁ ଦେଖିକି ଆପଣଙ୍କୁ କେମିତି ଖୁସି ଲାଗୁଛି?
2 ବର୍ଷ ଧରି ମା ପୁରା ଆବଦ୍ଧ ହେଇକି ରହିଥିଲେ। ଭକ୍ତମାନେ ତାଙ୍କୁ ଦର୍ଶନ ଦେଇକି ଦର୍ଶନ କରିପାରୁନଥିଲେ। ସେ ବହୁ ଅବଶୋଷରେ ସେମାନେ ଘରକୁ ଫେରୁଥିଲେ। ଏଇ କଟକଣାଟା ଉଠିଗଲା ପରେ ଏ ବର୍ଷ ଭକ୍ତମାନେ ଏବଂ କଳସଧାରୀମାନେ ଆଉ ଆମର ସେବାୟତମାନେ, ପୁରୋହିତ ଗୋଷ୍ଠୀ ସମସ୍ତଙ୍କର ଶ୍ରଦ୍ଧା ଏବଂ ଆନନ୍ଦରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆମେ ତାଙ୍କ ସିଧାସଳଖ କଥା ହେବା। ମା, କ'ଣ କହିବେ, ଯେଉଁ ଭଦ୍ରକର ଯେଉଁ ରହିଛି ମା ଭଦ୍ରକାଳୀ ଯେଉଁ ରହିଛନ୍ତି, ଅନ୍ୟପଟେ ଦେଖିବାକୁ ଗଲେ ମାଙ୍କ ନାମ ନେଇକି ଭଦ୍ରକ ଯେଉଁ ନାମକରଣ କରାଯାଇଥିଲା, ଆଜି ମାଙ୍କର ଜଗଦ୍ଧାତ୍ରୀ ବେଶ, କ'ଣ କହିବେ?
ମାଆଙ୍କର ଜଗଦ୍ଧାତ୍ରୀ ବେଶ ଦର୍ଶନ କଲେ ବହୁତ ଲାଭ ହୁଏ। ଆଉ ମାଆଙ୍କର ଏଇଟା ପର୍ବଟା, ଏଇ ଯଜ୍ଞଟା 21 ବର୍ଷ ହେଲା ଲାଗି ରହିଛି। ଆଉ 7 ଦିନ ଧରି ଲାଗି ରହେ। ସାତ ବେଶରେ ମା ଦର୍ଶନ ଦିଅନ୍ତି। ତାପରେ ଲାଷ୍ଟ ଦିନ ମାଆଙ୍କର ହଜାର ହଜାର ଭକ୍ତ ଏଠିକି ଆସନ୍ତି ଆଉ ପ୍ରସାଦ ସେବନ କରିକି ଯାଆନ୍ତି। ଏମିତି ମାଆଙ୍କର ପର୍ବ 12 ମାସରେ ବି 13 ପର୍ବ ଲାଗି ରହିଛି। ଘୋଡ଼ା ମେଳଣ, ରଜ ଆଉ କାଳୀ ପୂଜା, ଦୁର୍ଗା ପୂଜାରେ ବି ଷୋଳ ପୂଜା ହୁଏ। ଏମିତି ମାଆଙ୍କର ପୂଜା ଚାଲିଛି। ଆଉ
ଦୀର୍ଘ 2 ବର୍ଷ ଭିତରେ ଯେଉଁ କରୋନା କଟକଣା ଭିତରେ ଲୋକମାନେ ଆସିପାରୁନଥିଲେ, ବର୍ତ୍ତମାନ ମାଙ୍କ ଦର୍ଶନ କରୁଛନ୍ତି, ହଜାର ହଜାର ଲୋକ ଦର୍ଶନ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାଆଙ୍କର ବି ସେଇ ସମୟରେ ଆସିଲେନି ଲୋକ, ବହୁତ ବି ମନ ଦୁଃଖ ହେଇଥିଲା, କିନ୍ତୁ ଏଥର ବହୁତ ଖୁସିରେ ଅଛନ୍ତି ସମସ୍ତେ, ଖୁସି ବି ଅନୁଭବ କରୁଛନ୍ତି ଆଉ ମାଆଙ୍କ ପାଖକୁ ବି ଆସୁଛନ୍ତି। ଆହୁରି 2-3 ଦିନ ଅଛି, ମା ଯାତ୍ରୀ ବି ବହୁତ ବଢ଼ିବେ। ଲାଷ୍ଟ ଦିନ ବି ବହୁତ ଲୋକଙ୍କର ସମାଗମ ହେବ।
ତ ଯାହା ଶୁଣୁଥିଲେ, ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା।
ଢେଙ୍କାନାଳ ଜିଲ୍ଲା ଆଉ ହିନ୍ଦୋଳ ସବ୍ ଡିଭିଜନ, ଖଜୁରିଆକଟା।
ଯୋଉ ଭଦ୍ରକର ଐତିହାସିକ କାଳୀ ପୂଜା ବେଶ ସାରା ଓଡ଼ିଶାରେ ପ୍ରସିଦ୍ଧ, ମାଙ୍କ ଭଦ୍ରକାଳୀଙ୍କ ପୀଠକୁ ଆସିଛନ୍ତି, କେତେ ଦିନ ହେଲା ଆସିଲେଣି ଆଉ କୋଉଦିନ ଆସିଥିଲେ?
ଏଇନେ ସାଙ୍ଗେ ସାଙ୍ଗେ ଆସିଛୁ, ଏଇନେ ସାଙ୍ଗେ ସାଙ୍ଗେ ଆସିଛୁ।
ଆଗରୁ ଭଦ୍ରକାଳୀ ଆସିଥିଲେ ନା ଏଇଟା ପ୍ରଥମ ଥର ପାଇଁ ଆସିଛନ୍ତି?
ଏଇ ପ୍ରଥମ ଥର ପାଇଁ ଆସିଛି।
କଣ କହିଲେ ମା?
ମାଙ୍କୁ ଦୁଃଖ ସୁଖ, ସଂସାରର ଭଲ ମନ୍ଦ, ଛୁଆ ପିଲା ସମସ୍ତଙ୍କ, ପୁଅ ବୋହୂ, ନାତି ନାତୁଣୀ ସମସ୍ତଙ୍କ ନାଇଁ ସଂସାର କେମିତି ଭଲ କରିବେ, ଆଉ ମା ଭଦ୍ରକାଳୀକୁ ଗୁହାରି କଲୁ, ଆଉ କ'ଣ।
ମା ଭଦ୍ରକାଳୀଙ୍କର ଆଜି ହେଉଛି ଜଗଦ୍ଧାତ୍ରୀ ବେଶ। ବେଶ ଦେଖିବା ପାଇଁ ପୂର୍ବରୁ ଆସିନଥିଲେ, ପ୍ରଥମ ଥର ଆସି କେମିତି ଲାଗୁଛି ଆପଣଙ୍କୁ?
ବହୁତ ମନ ଶାନ୍ତି ଲାଗୁଛି, ମନ ଶାନ୍ତି ଲାଗୁଛି। ମାଙ୍କୁ ଦେଖିକିରି ଯେମିତି ପେଟ ପୁରି ଯାଉଛି।
ଆଗରୁ କେବେ ମାଙ୍କର ଏ ବେଶ ଦେଖିଥିଲେ?
ନା, କେବେ ଦେଖିନଥିଲି।
ପ୍ରଥମ ଥର ପାଇଁ ଦେଖିଲେ?
ପ୍ରଥମ ଥର।
କିଏ ଆସିଛନ୍ତି ଆପଣ?
ଆସିଛନ୍ତି ପୁଅ, ବୋହୂ, ନାତି ନାତୁଣୀ ଆଉ ସ୍ୱାମୀ ଆସିଛୁ ଆଉ।
ଭଦ୍ରକର ମା ଭଦ୍ରକାଳୀ ଛଡ଼ା ଅନ୍ୟ ମଣ୍ଡପ ରହିଛି, ଅନ୍ୟ ମଣ୍ଡପ ସବୁ ବୁଲିଲେଣି ଆପଣ?
ନାହିଁ, କୌଣସି ଆଡ଼େ ବୁଲିନୁ, ଏଇଠିକି ପ୍ରଥମ କରି ଆସିଛୁ। ହଁ।
ଦୀର୍ଘ 2 ବର୍ଷ ଭିତରେ ଯେଉଁ ଲୋକମାନେ, ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ ଏବଂ ଏଇ ଯେଉଁ କରୋନା କଟକଣା ହଟିବା ପରେ ଶ୍ରଦ୍ଧାଳୁମାନଙ୍କର, ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଯେଉଁ ଭିଡ଼ ରହୁଛି, ତାକୁ ଦେଖିକି ବେଶ ଆନନ୍ଦିତ ହେଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ ଭଦ୍ରକାଳୀ ରହିଛି, ଆମେ ଯେଉଁ ଦେଖାଉଛୁ, ଯେଉଁ ଦୃଶ୍ୟ ରହୁଛି, ଇଏ ହେଉଛି ଯେଉଁ ମା ଭଦ୍ରକାଳୀ, ଭଦ୍ରକ ଯୋଉ ପ୍ରସିଦ୍ଧ ଐତିହାସିକ ଭଦ୍ରକାଳୀ। ଏଇ ଭଦ୍ର ମାଙ୍କ ନାମ ନେଇକି ବି ଭଦ୍ରକର ନାମକରଣ କରାଯାଇଥିଲା। ଆଉ ଯେଉଁ ରହିଛି ଆଜି ପଞ୍ଚମ ଦିନର ମାଙ୍କର ଯେଉଁ ରହିଛି ଜଗଦ୍ଧାତ୍ରୀ ବେଶ ଏବଂ ଷଷ୍ଠ ଦିନ ଏବଂ ସପ୍ତମ ଦିନ, ମା 7 ଦିନ ଧରିକି ସାତଟି ବେଶ ନେଇଥାନ୍ତି। ଭଦ୍ରକରୁ ବିଜୟ କୁମାର କୁମାର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।